ୱାଓ ଭାଇ, କି ଭିଡ଼! ଦେଖ ଭାଇ, ଝରଣା ପୁରା ଉପରୁ ଖସୁଛି ପାଣି। ଆଉ ଏଠି ଦେଖନ୍ତୁ ଲୋକମାନେ ଗାଧଉଛନ୍ତି। ଯିବା ଆମେ ଆଗକୁ, ଆଉ ଦେଖିଦିଅନ୍ତୁ ଟିକେ ଯିବା ପୂର୍ବରୁ କେମିତି ଭ୍ୟୁଜ୍ ଅଛି। ବା ଓ ୱାଓ ଭାଇ, ଲୋକ ପୁରା ଅଲଗା ପ୍ରକାର, ଚାରିଆଡ଼େ ଖଚାଖଚ ଭିଡ଼। ସୋ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଯିବା, ଏଣ୍ଟ୍ରି କରିବା ଗଣ୍ଡାହାତୀ ଜଳପ୍ରପାତ ଭିତରକୁ। ଆସ, ଆସୁନା ଆସୁନା, ଚାଲ ଗାଇସ୍। ବର୍ତ୍ତମାନ ଦେଖନ୍ତୁ କେତେ ଭାଇ ଅଛନ୍ତି। ହେଁ, ପ୍ରବଳ ଭାଇ ଲୋକ ଆସୁଛନ୍ତି ଜଳପ୍ରପାତ ଦେଖିବାକୁ। ଏଇଟା ଗଣ୍ଡାହାତୀର ଗୋଟେ ମୁଖ୍ୟ ଜଳପ୍ରପାତ, ଯେଉଁଟାକି ଟୁରିଜିମର ମୁଖ୍ୟ ଜଳପ୍ରପାତ ବୋଲି ପର୍ଯ୍ୟଟକମାନେ କୁହନ୍ତି। ତ ଚାଲନ୍ତୁ, ସେ ପର୍ଯ୍ୟଟକମାନଙ୍କ କଥା କେତେ ସତ କେତେ ମିଛ ଆମେ ଦେଖିବା ଟିକେ ଭିତରକୁ ଯାଇକି। ଚାଲ ଦେଖ କେତେ ସୁନ୍ଦର ଗେଟ୍ ହେଇଛି। ଏଇଟା ସିମେଣ୍ଟରେ ହେଇଛି, କଂକ୍ରିଟ ସିମେଣ୍ଟରେ ହେଇଛି, ପୁରା କାଠ ଷ୍ଟାଇଲ୍ ହେଇଛି। ଆଉ ଚାଲ, ପାହାଚରେ ଆମକୁ ଯିବାକୁ ପଡ଼ିବ। ଚାଲ, ପାହାଚ ଅଛି, ପାହାଚରେ ଯିବା ତଳକୁ। ଓ ଚାଲ ଆସ। ଆଉ ଏଠି ମେନ୍ ସୁଇମିଂ ପୁଲ୍, ଯେଉଁ ଝରଣା ଆସିଛି, ଯେଉଁଠି ସୁଇମିଂ ପୁଲ୍ ହେଇଛି, ସେ ପର୍ଯ୍ୟନ୍ତ ଏମିତି ରୁପ୍ ସବୁ ହେଇଛି ଲୋକମାନଙ୍କୁ ଛାଇରେ ଯିବା ପାଇଁକା ସୁବିଧା, ଯାତ୍ରା କରିବା ପାଇଁକା ଲୋକମାନଙ୍କ ପାଇଁ ମୁଣ୍ଡ ଉପରେ ଏମିତି ଆଜବେଷ୍ଟ ସବୁ ଦେଖନ୍ତୁ ପଡ଼ିଛି। ଆଉ ଏଠି ସବୁ ବିକ୍ରି ହେଉଛି କଦଳୀ ଫଦଳୀ, ଅଦା ସବୁ, ମାନେ ପାହାଡ଼ି ଦେଶୀ ଅଦା, ମୁଗ, କୋଳଥ, ବିରି ସବୁ ବିକ୍ରି ହେଉଛି ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି ଅଛି ଜଳପ୍ରପାତ ଗଣ୍ଡାହାତୀ। ବାহ ଭାଇ, ଗୋଟେ ଯୋଡ଼ି ଆସୁଛନ୍ତି ପୁରା ଦେଖ। ଏଇମାନଙ୍କର ତ ଏଠି ମୁଖ୍ୟ ଆକର୍ଷଣ। ଆଉ ଚାଲ। ଭାଇ, ସୁଇମିଂ ପୁଲ୍, ସୁଇମିଂ ପୁଲ୍ ଭାଇ, ପୁରା ନ୍ୟାଚୁରାଲ ସୁଇମିଂ ପୁଲ୍। ୱାଓ ନା। ସୋ ହାଇ ଗାଇସ୍, ବର୍ତ୍ତମାନ ଗଣ୍ଡାହାତୀ ଭିଡ଼ିଓଟି ଏତିକିରେ ଶେଷ କରିବା। ଗଣ୍ଡାହାତୀ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପର୍ଯ୍ୟଟନ ସ୍ଥଳୀ, କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଜାଗା ଟିକେ ନିଶ୍ଚିତ ଭାବରେ ଆସିବେ ବୁଲିବାକୁ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।